ହେ ଶପଥ, ଆରେ ମୁଁ ମରିନି ରେ, ମୁଁ ଭୂତ ନୁହେଁ, ମୁଁ ବଞ୍ଚିଛି। ଆରେ କାହିଁକି ମୁଁ ବଞ୍ଚିଥାଉ ତ ତମମାନେ ମତେ ମାରି ଦଉଛ?
ଏଇଟା କଳିଆ ନାରଦ ଘର ଭଙ୍କା। ଦେଖ ଦେଖ, ଆମ ଭିତରେ କଳି ଲଗେଇଦେ, କେମିତି ନଖ ଘଷୁଛି ଦେଖ।
ଅଭିନୟରେ ଯାଦୁ, ସଂଳାପରେ ଦମ୍, ତାଙ୍କୁ ଆଜି ଯାତ୍ରା ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଦର୍ଶକଙ୍କ ଅଜସ୍ର ତାଳି, ଭଲ ପାଇବା, ଆଶୀର୍ବାଦ ଓଡ଼ିଶା ଯାତ୍ରା ମହଲରେ ତାଙ୍କୁ ଏକ ନମ୍ବର ସ୍ଥାନରେ ଅବତୀର୍ଣ୍ଣ କରାଇଛି। ସେ ଆଉ କେହି ନୁହନ୍ତି, ଆପଣମାନେ ଠଉରାଇ ପାରୁଥିବେ ଆମେ କାହା କଥା କହୁଛୁ, ଓଡ଼ିଶା ଯାତ୍ରା ଜଗତର ନମ୍ବର ୱାନ୍ ତଥା ଷ୍ଟାଇଲିଶ ହିରୋ ବାପି ପଣ୍ଡା। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଶ୍ରୀଯୁକ୍ତ ବାପି ପଣ୍ଡା, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ବାପି ପଣ୍ଡା କହିଲେ ଯେଉଁ ନାଁ, ତାହା ହିଁ ଯଥେଷ୍ଟ। ଆମେ ସେ ନାଁକୁ ନେଇ ଆଜି ଆଲୋଚନା କରିବାନି। ଆମେ ଆଜି ଆଲୋଚନା କରିବା ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଯେଉଁ ସୁପରହିଟ୍ ନାଟକ ମୃତ୍ୟୁ ପରର ମଣିଷ, ସେଥିରେ ଆପଣଙ୍କ ଚରିତ୍ର ଏବଂ ସେ ଚରିତ୍ରକୁ ନେଇକି ବା ଯାତ୍ରାର ଯେଉଁ କାହାଣୀ, ତାକୁ ସଂକ୍ଷେପରେ କହିବେ ଏବଂ ତାପରେ ଆପଣଙ୍କ ଚରିତ୍ର ବିଷୟରେ।
ପ୍ରଥମେ ତ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି ଭୁବନେଶ୍ୱର ରାଜଧାନୀ ଖଣ୍ଡଗିରି ମହାକୁମ୍ଭ ମେଳାକୁ। ଆପଣମାନେ ଆସନ୍ତୁ, ଏଠି ସାଧୁ ସନ୍ଥଙ୍କର ମେଳଣ ଚାଲିଛି। ତା ସହିତ ଆଉ ଟିକେ ଆମେ ରଙ୍ଗ ଲଗେଇ ଦେଉଛୁ। ଏଇ ଯାତ୍ରା ଦଳ ଯେଉଁ ସବୁ ରହିଛି, ବର୍ତ୍ତମାନ ବିଭିନ୍ନ ଟିମ୍ ତାଙ୍କର ପ୍ରସ୍ତୁତି ନେଇ ଆସିଛନ୍ତି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ଆମର ଯେଉଁ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଯେଉଁ ନାଟକ ମୃତ୍ୟୁ ପରେ ମଣିଷ, ଏଇଟା ଲେଟେଷ୍ଟ ମେସେଜ୍ ଗୋଟେ ସୋସାଇଟିକୁ, ଲେଟେଷ୍ଟ ମେସେଜ୍ ଇନ୍ସୁରାନ୍ସ କମ୍ପାନୀକୁ ଏବଂ ପ୍ରଶାସନିକୁ, ଲୋକପାଳକୁ, ସରକାରଙ୍କୁ ଗୋଟେ ସଚେତନର ବାର୍ତ୍ତା ଏଇ କାହାଣୀ ମାଧ୍ୟମରେ ଆମେ ଦେଉଛେ। ଯେଉଁ କାହାଣୀ ପ୍ରଥମରୁ ଯଦି ଗୋଟେ ସନ୍ତାନ ଜନ୍ମ ହୁଏ, 18 ବର୍ଷ ପରେ ତା ନାଁରେ ଇନ୍ସୁରାନ୍ସ କମ୍ପାନୀରେ ଆମେ ଯେକୌଣସି ସେ ଜଣେ ମାନେ ପ୍ରାପ୍ତ ବୟସ୍କ ବୋଲି ଜଣାପଡ଼େ। ତାପରେ ସେ କ'ଣ କରେ ନା, ତାର ଚାକିରି ହଉ ଯେକୌଣସି ବୃତ୍ତି ପାଇଁ ସେ ଆଗେଇ ଯାଏ ଶିକ୍ଷାଗତ ଯୋଗ୍ୟତା ହାସଲ କରିସାରିବା ପରେ। କିନ୍ତୁ ଏ କାହାଣୀ ମାଧ୍ୟମରେ ଆମେ ଦେଖେଇଛୁ, ମୋ ନାଁରେ ଇନ୍ସୁରାନ୍ସ ହେଇସାରିବା ପରେ ମୋତେ କାଗଜପତ୍ରରେ ମାରି ଦିଆଯାଉଛି, କିନ୍ତୁ ବାପି ପଣ୍ଡା ଯେଉଁ ଚରିତ୍ର ଅଭିନୟ କରୁଛନ୍ତି ହେଲା ଶିବୁ ବିଷୟୀ, ସାନ ଭାଇ ସଞ୍ଜୁ ବିଷୟୀ ଏବଂ ମା ବାପା ଏମାନଙ୍କର ଯେଉଁ ସହଯୋଗରେ ଆଗକୁ ଛୁଆଟି ବଢ଼ିବା କଥା, କିନ୍ତୁ ସେ ବଢ଼ି ପାରୁନି। ମାଡ଼ ଡରରେ ଘର ଛାଡ଼ି ପଳେଇ ଯାଉଛି, କିନ୍ତୁ ଯେତେବେଳେ ଘରକୁ ଫେରୁଛି ତାର ଆଉ ପ୍ରବେଶ ଦ୍ୱାର ବନ୍ଦ। ଏଇଥିପାଇଁ ଯେ ସେ କାଗଜପତ୍ର ମରିଯାଇଛି, ଶିବୁ ବିଷୟୀ ନୁହେଁ। ତେଣୁ ଏଇସବୁ କାହିଁକି ନା ଇନ୍ସୁରାନ୍ସ କମ୍ପାନୀ ଇନ୍ସୁରାନ୍ସ କରିସାରିବା ପରେ କମ୍ପାନୀକୁ ଡେଥ୍ ସାର୍ଟିଫିକେଟ୍ ଦେଇଦେଇ ଅନ୍ୟ ଡେଡ୍ ବଡି ସହ କରେଇଦେଲେ, ଯେମିତି ଆମର ଇନକ୍ୱାରି ଇନଭେଷ୍ଟିଗେସନ୍ କରିବା କଥା ସେମିତି ହେଇଗଲା। ତାପରେ କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ମୋଟା ଅଙ୍କର ଅର୍ଥ ନେଇ ଏସ୍ କଲେ।
ସେଇ ଶିବୁ ଚରିତ୍ରର ଗୋଟେ ଡାଇଲଗ କହିବେ।
ହେ ଶପଥ, ଆରେ ମୁଁ ମରିନି ରେ, ମୁଁ ଭୂତ ନୁହେଁ, ମୁଁ ବଞ୍ଚିଛି। ଆରେ କାହିଁକି ମୁଁ ବଞ୍ଚିଥାଉ ତ ତମମାନେ ମତେ ମାରି ଦଉଛ? ଆରେ ନିଜ ଲୋକ ଯଦି କେହି ମରିଯାଏ, ତାହେଲେ ତା ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ତା ଶବ ପାଖରେ ବସି ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦି କାନ୍ଦି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କୁହନ୍ତି, ହେ ଠାକୁରେ, ତମେ ମୋ ବାପା ଭାଇଙ୍କ ଜୀବନକୁ ଫେରେଇ ଦିଅ। ହେଲେ ତୁ ମୋର କୋଉ ଭାଇ ବନ୍ଧୁ କୁଟୁମ୍ବ? ବଞ୍ଚିଥାଉ ତ ମତେ ମାରି ଦଉଛୁ। ଆରେ ମୁଁ ମରିନି ରେ, ମୁଁ ବଞ୍ଚିଛି, ମୁଁ ଭୂତ ନୁହେଁ, ତୋ ଭାଇ। ଏ ଥିଲା। ଯେତେ ବିଶ୍ୱାସ ଜନ୍ମାଇଲେ ବି ସେମାନେ ଡେଥ୍ ସାର୍ଟିଫିକେଟ୍ ସେମାନଙ୍କ ହାତରେ ରହିଛି, ତେଣୁ ସେମାନେ କହୁଛନ୍ତି ମୁଁ ମୃତ। କିନ୍ତୁ ଆନ୍ଦୋଳନ ହେଇଛି, ଏ ବିଭିନ୍ନ ପ୍ରକାର ଆନ୍ଦୋଳନ ହେଇଛି, ଜଳା ପୋଡ଼ା, ଗାଡ଼ି ରୋକ, ରାସ୍ତା ରୋକ, ଏଗୁଡ଼ା ସବୁ ହେଇଛି। କିନ୍ତୁ ଏଠି ଯେଉଁ ମଲା ମଣିଷମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ଏ କାହାଣୀରେ, ସେଇଟା ଦେଖିବାର ଅଛି। ମଲା ମଣିଷମାନେ କାଗଜପତ୍ରରେ ମୃତ୍ୟୁ, କିନ୍ତୁ ସେମାନେ ଜୀବିତ। ଏଇଟା ହେଉଛି ଆମ କାହାଣୀ।
ବାଘାଯତୀନୀ ଲୋକନାଟ୍ୟରେ ବାପି ପଣ୍ଡାଙ୍କୁ ଦେଖିଥିଲେ ଦର୍ଶକ, ଏକ ଲମ୍ବା ଇନିଂସ ଖେଳିଥିଲେ। ଏବେ ଯାତ୍ରା ବିଶ୍ୱ ଦରବାରରେ, ଏଇ ଓଡ଼ିଶା ଯାତ୍ରାରେ ଆପଣଙ୍କର ଇନିଂସ କେତେ ବର୍ଷର ହେଲା?
ମୋର 96ରୁ ମୁଁ ଏଣ୍ଟ୍ରି କଲି। 96ରୁ ଅଦ୍ୟାବଧି 2 ବର୍ଷ କରୋନା ଯାଇଛି। ତାପରେ ମୁଁ ମୋର ବର୍ତ୍ତମାନ ସୁଦ୍ଧା ମୁଁ ମଞ୍ଚକୁ ଛାଡ଼ିନି କିମ୍ବା ମଞ୍ଚ ମୋତେ ଛାଡ଼ିନି। ଆଉ କେତେ ଦିନ ବି ରହିବି ତା ବି ମୁଁ ଜାଣିନି, କାହିଁକିନା କାଲି ସକାଳର ସୂର୍ଯ୍ୟ ଉଦୟ ମୋ ଭାଗ୍ୟରେ ଅଛି କି ନା ତା ବି ମୁଁ କହିପାରିବିନି। କିନ୍ତୁ ଏଇ ଯେଉଁ କିଛି ଦିନ ଯାତ୍ରା ମଞ୍ଚରେ ରହି ଘରେ ରଙ୍ଗବଳି ଚରିତ୍ର ମାଧ୍ୟମରେ ଜନଜାଗରଣ କରିବା ମୋର ଏକମାତ୍ର ଲକ୍ଷ୍ୟ, ଦେଶ ସେବା କରିବା ମୋର ଏକମାତ୍ର ଲକ୍ଷ୍ୟ। ବସ୍, ମୁଁ କେବଳ ଦର୍ଶକଙ୍କ ଭଲ ପାଇବା ସାଉଁଟି ଚାଲିଛି ବୋଲି ଆଜି ଏପର୍ଯ୍ୟନ୍ତ ମଞ୍ଚ ଉପରେ ଅଛି।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଅନେକଙ୍କର ଫେଭରାଇଟ୍, ଆପଣଙ୍କର ହଜାର ହଜାର ଫ୍ୟାନ୍। ଯାତ୍ରା ମହଲରେ, ଓଡ଼ିଶା ଯାତ୍ରା ଜଗତରେ ଆପଣଙ୍କର ଫେଭରାଇଟ୍ କିଏ?
ନାଇଁ, ମୋର ତ ସମସ୍ତେ ପ୍ରିୟ, କାହିଁକି ନା ବସୁଧୈବମ କୁଟୁମ୍ବକମ୍। ମୁଁ କାହାକୁ ଅଭିନୟ ଦୃଷ୍ଟିରୁ ସମସ୍ତେ ତାଙ୍କ ନିଜ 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 ଦକ୍ଷତା ଅନୁସାରେ ତାଙ୍କର ଅଭିନୟ କରନ୍ତି, ଚରିତ୍ର ମଧ୍ୟରେ ଅଭିନୟ କରନ୍ତି। ସମସ୍ତଙ୍କର କିଛି ନା କିଛି ଦକ୍ଷତା ରହିଛି, ତା ନହେଲେ ମଞ୍ଚ ଉପରକୁ ଉଠିବାଟା ସହଜ ନୁହେଁ। ମଞ୍ଚ ଉପରେ ଉଠି ଡାଇଲଗ୍ କହିବା ତ ଦୂରର କଥା, ମଞ୍ଚ ଉପରକୁ ଯେତେବେଳେ ପଳେଇ ଯାଆନ୍ତି ସେତେବେଳେ ଥରର ହୁଏ, ବଡି ଭାଇବ୍ରେସନ୍ ହୁଏ। ତେଣୁ ସମସ୍ତେ ମୋର ପୂଜ୍ୟ, ସମାନାସ୍ପଦ ଏବଂ ସମସ୍ତ ଦକ୍ଷତାକୁ ମୁଁ ସଲାମ କରେ।
ଚଳିତ ବର୍ଷ ଯାହା ଚର୍ଚ୍ଚା ହେଉଥିଲା କି ଏଇ ଯେଉଁ ଅଶ୍ଳୀଳ ନୃତ୍ୟକୁ ନେଇକି ସରକାର ରେଷ୍ଟ୍ରିକ୍ସନ୍ ଲଗାଇଲେ, ଯାତ୍ରା ମହାକୁମ୍ଭରେ ତାହା ହେଇପାରିବନି ଏବଂ ତାହା ମଧ୍ୟ ହେଇଛି ଏବଂ ଅଶ୍ଳୀଳ ନୃତ୍ୟ କୌଣସି କରାଯାଉ ନାହିଁ, ୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ୟାକୁ ମୁଁ ସାଦରେ ଗ୍ରହଣ କରିବି। ଆଉ ଆମର ବିଏମ୍ସିର ମେୟର ମହୋଦୟାଙ୍କୁ ତାଙ୍କୁ ହୃଦୟ କୋଣରୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ ଏସ୍ଓପି ଜାହିର କରିଛନ୍ତି ତା ଭିତରୁ ଗୋଟିଏ ଗାଇଡ଼ଲାଇନ୍ ରହିଛି, ଯାତ୍ରାର ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ। ସେଥିପାଇଁ ପ୍ରଯୋଜକ ଏବଂ ଆୟୋଜକମାନେ ଅଣ୍ଡରଟେକିଂ ମଧ୍ୟ ଦେଇଛନ୍ତି। ଆକ୍ଚୁଆଲି ଆମେ ସଜାଗ ହେବା ଦରକାର, ସଚେତନ ହେବା ଦରକାର। ଏ ମୋ ଓଡ଼ିଶା, ମୋ ଉତ୍କଳ ମାଟି, ଆଦି ସାହିତ୍ୟର ମାଟି, କଳାର ମାଟି, ସଂସ୍କୃତିର ମାଟି। ଏଠି ହେଉଛି ଜଗନ୍ନାଥ, ଜଗତର ନାଥ, ଯିଏକି ଜଗତର ସ୍ୱାମୀ, ଏଠି ପୂଜା ପାଉଛନ୍ତି, ଏଠି ଆବିର୍ଭାବ ହେଇଛନ୍ତି। ଇଏ ହେଉଛି ଏକାମ୍ରର ମାଟି, ଯେଉଁଠି ଆମର ମହାଦେବ, ଦେବଦେବ ମହାଦେବ ସେଠି ଅଛି, ଲିଙ୍ଗରାଜ ସେଠି ଅଛନ୍ତି। ତେଣୁ ସେ ଜାଗାରେ ଅଶ୍ଳୀଳତା ପ୍ରଦର୍ଶନ କରିବା କେତେ ଦୂର ଗ୍ରହଣୀୟ? ତାପରେ ଏ ହେଉଛି ମହାକୁମ୍ଭ ମେଳା, ଏଠି ସାଧୁ ସନ୍ଥଙ୍କର ମିଳନ। ସାଧୁ ସନ୍ଥଙ୍କ ମିଳନରେ କ'ଣ ଅଶ୍ଳୀଳତା ପ୍ରଦର୍ଶନ କରିବା ଠିକ୍? ମୁଁ ଏଇ କଥା ଆପଣମାନଙ୍କ ଜରିଆରେ ମୁଁ ପଚାରିବା ପାଇଁ ଚାହିଁବି ସେଇମାନଙ୍କୁ ଯେଉଁମାନେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛନ୍ତି। ପ୍ଲିଜ୍ ପ୍ଲିଜ୍, ସମସ୍ତେ ଆମ ପରିବାରର, ସମସ୍ତେ ଆମ ଏଇ ଉତ୍କଳ ମାଟିର, ବସୁଧୈବମ କୁଟୁମ୍ବକମ୍। ମା ଭଉଣୀମାନଙ୍କୁ ଯେମିତି ଆମେ ସମ୍ମାନ ଦେଉଛେ, ସେମିତି ଅନ୍ୟମାନଙ୍କୁ ବି ସମ୍ମାନ ଦେବା ଆମର ନୈତିକତା, ଆମର ମାନବିକତା। ଏଇ ହେଉଛି ଆମ ପରିବାରର ଶିକ୍ଷା, ପରିବାରର ସଂସ୍କୃତି। ଯଦି ଆପଣଙ୍କ ପରିବାରର ସଂସ୍କୃତି ଜଣା ନାହିଁ, ପରିବାର ଆପଣଙ୍କୁ ସଂସ୍କାର ଦେଇନାହିଁ, ତାହେଲେ ମୋର କିଛି କହିବା ନାହିଁ। କିନ୍ତୁ ଜଗତନାଥ ଜଗନ୍ନାଥଙ୍କୁ କାମନା କରିବି, ଆପଣଙ୍କୁ କମ୍ ସେ କମ୍ ସଦ୍ବୁଦ୍ଧି ତ ଦିଅନ୍ତୁ, ଅଶ୍ଳୀଳତା ଦୂରେଇ ରୁହନ୍ତୁ।
ଯେ ଦେଖାଯାଇଛି ଯେ ଅଭିନୟ ମାଧ୍ୟମରେ ଆପଣ ଅନେକଙ୍କର ମନ ଜିଣିଛନ୍ତି, ଅନେକଙ୍କର ହୃଦୟ ଜିଣିଛନ୍ତି। ଏମିତି ଗୋଟିଏ ନାଟକ କୁହନ୍ତୁ, ଯେଉଁ ନାଟକ ବା ଯେଉଁ ନାଟକରେ ଆପଣଙ୍କ ଚରିତ୍ର ଆଜି ପର୍ଯ୍ୟନ୍ତ ମନେ ରହିଛି ଏବଂ ମନେ ରହିଥିବ, ଏଇଟା ଆପଣ ବ୍ୟକ୍ତିଗତ ହିସାବରେ।
ନାଇଁ, ଏମିତି ଏଇ ଦୀର୍ଘ ଦିନ ମଞ୍ଚ ଉପରେ ରହି ଅଭିନୟ କରିସାରିବା ପରେ ମୋର ଗୁଡ଼ାଏ ଚରିତ୍ର, ଯେଉଁଟାକି ବର୍ତ୍ତମାନ ସେଇ ନାଟକଟି ସୁଟିଂ ହେଇନି, ଚିଠିରେ ଜଳିବ ଜୁଇ ମୋର, ତାପସ ଚରିତ୍ର ଆଉ ଗୋଟେ ଅଜୟ, ଦୁଇଟା ଚରିତ୍ରରେ ଅଭିନୟ କରୁଥିଲି ସେ କାହାଣୀରେ। ସୀତାକାନ୍ତ ମହାନ୍ତି ଗୁରୁଦେବ ତାଙ୍କରି ନିର୍ଦ୍ଦେଶନା, ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ଲେଖନୀରୁ ଆଦୃତ ଚିଠିରେ ଜଳିବ ଜୁଇ ମୋର, ସେଇଟା ଗୋଟେ ମୋତେ ଏପର୍ଯ୍ୟନ୍ତ ମୁଁ ଭୁଲି ପାରିନି। ଭୁଲି ପାରିନି ଅର୍ଦ୍ଧାଙ୍ଗିନୀକୁ, ଏଇ ସିଦ୍ଧାର୍ଥ ଚରିତ୍ରକୁ ଭୁଲି ପାରିନି, ଡାକ ବଙ୍ଗଳାର ସିଦ୍ଧାର୍ଥ ଚରିତ୍ରକୁ ଭୁଲି ପାରିନି ମୁଁ, କାଲିର ବନ୍ଧନ କଳାଚନ୍ଦନର ସେଇ ଯେଉଁ ଚରିତ୍ର ଏକଦମ ସମସ୍ତେ କୁହନ୍ତି ବାପି ପଣ୍ଡା ଆକ୍ସନ୍ ଷ୍ଟାଇଲିଷ୍ଟ। ନାଇଁ, ଜଣେ କଳାକାର ସବୁ ପ୍ରକାରର ସବୁ ଚରିତ୍ର ମଧ୍ୟରେ ଅଭିନୟ କରିବା ଦରକାର, ଯେଉଁଟାକି କାଲିର ବନ୍ଧନ କଳାଚନ୍ଦନ ମୋତେ ଗୋଟେ ନୂଆ ଇନିଂସ ଦେଇଥିଲା, ନୂଆ ମୋଡ଼ ଦେଇଥିଲା। ତାପରେ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ସେ ଚରିତ୍ର ମଧ୍ୟ ମୋତେ ଅନେକ ଆତ୍ମସନ୍ତୋଷ ଦେଇଛି। ଡାଇଲଗ୍ ତ କହୁଛି ମୁଁ, କିନ୍ତୁ ବର୍ତ୍ତମାନ ଯେଉଁ ସିନ୍ରେ ଅଛି ସେଠି ମୁଁ ଡାଇଭର୍ଟ ହେବି, ତାହେଲେ ମୋ ସିନ୍ ମାଡ଼ ଖାଇଯିବ, କ୍ଷମା ଚାହିଁବି। ଡାଇଲଗ୍ ପ୍ରାୟ ମୋ ଦର୍ଶକ ମନେ ରଖିଥିବେ, ଜାଣିଛନ୍ତି।
ଆପଣମାନେ ଶୁଣୁଥିଲେ ଓଡ଼ିଶା ଯାତ୍ରା ଜଗତର ଷ୍ଟାଇଲିଶ ହିରୋ ବାପି ପଣ୍ଡାଙ୍କ ସଂଳାପ ଏବଂ ତାଙ୍କର ଚରିତ୍ର ବିଷୟରେ, ତାଙ୍କର ପୁରା କାହାଣୀ ବିଷୟରେ, ଯାତ୍ରାର ଲମ୍ବା ଇନିଂସ ବିଷୟରେ ଏବଂ ଏଥର ଯେଉଁ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯାଇଛି ତାକୁ ସେ ସାଦରେ ଗ୍ରହଣ କରିଛନ୍ତି, ସରକାର ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ଏବଂ ଆଗକୁ ଏମିତି ସେ ନାଟକ ଭେଟି ଚାଲିଥିବେ ଦର୍ଶକମାନଙ୍କୁ ଜୀବନ ଥିବା ପର୍ଯ୍ୟନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଶିବନାଭ ପଣ୍ଡା, ଓଟିଭି।